ଆସନ୍ତା ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତି ପ୍ରଦର୍ଶନ ପାଇଁ ଭାରତ ଗୌରବ ପ୍ରକଳ୍ପରେ ଚାଲିବ ଜଗନ୍ନାଥ ଏକ୍ସପ୍ରେସ୍। ହେଲେ ମେଟ୍ରୋ ପାଇଁ ରାଜ୍ୟ ସରକାର କିଛି ପ୍ରସ୍ତାବ ଦେଇନଥିବା କହିଲେ ରେଳମନ୍ତ୍ରୀ। ପଦ୍ମପୁର ନିର୍ବାଚନୀ ସଭାରେ ନବୀନ ସରକାର ଉପରେ ବୈଜୟନ୍ତଙ୍କ ନିଶାନା। କହିଲେ, 22 ବର୍ଷ ଧରି ଶାସନ କରୁଥିବା ଦଳ କରିପାରିନି ପଦ୍ମପୁରର ବିକାଶ, ଦରକାର ଡବଲ ଇଞ୍ଜିନ ସରକାର। ଧାମନଗରରୁ ଆରମ୍ଭ ହୋଇଛି ପରିବର୍ତ୍ତନ। ମହାକାଶକୁ ଗଲା PSLV C54। Ocean ସାଟ୍ 3 ସହିତ 8 ନାନୋ ସାଟେଲାଇଟ୍ ନେଇ ମହାକାଶକୁ ଗଲା ରକେଟ୍। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ସେଣ୍ଟରରୁ ହେଲା ଉତ୍କ୍ଷେପଣ। ସାମ୍ନାକୁ ଆସିଲା ଦିଲ୍ଲୀର ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଜୁଆଲ। ତିହାର ଜେଲ୍ ଭିତରେ ଥାଇ ସୁପରିଣ୍ଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା। ଆଉ 3 ଜଣଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିବାର ସିସିଟିଭି ଫୁଟେଜ ଭାଇରାଲ। ଚାଷୀ ସମସ୍ୟା ନେଇ ବିଧାନସଭାରେ ମୁଲତବୀ ଆଲୋଚନା। ସରକାରଙ୍କ ଉତ୍ତର, ଧାନ ସଂଗ୍ରହର ସ୍ୱଚ୍ଛତା ପାଇଁ ଟୋକନ ବ୍ୟବସ୍ଥା, ଅନଲାଇନରେ ପ୍ରଦାନ କରାଯାଉଛି ଟଙ୍କା। କ୍ରପ୍ କଟିଂ ନେଇ କମ୍ପାନୀଙ୍କ ଆପତ୍ତି ଯୋଗୁଁ ଡେରି ହେଲା ବୀମା ପ୍ରଦାନ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଇସ୍ତାହାର ଘୋଷଣା। ୟୁନିଫର୍ମ ସିଭିଲ କୋଡ୍ କମିଟିର ସୁପାରିଶ ଲାଗୁ କରିବାକୁ ଜେପି ନଡ୍ଡାଙ୍କ ପ୍ରତିଶ୍ରୁତି। ଦେଶ ବିରୋଧୀ ଶକ୍ତିକୁ କାଉଣ୍ଟର ପାଇଁ ଗଠନ କରାଯିବ ଆଣ୍ଟି ରାଡିକାଲାଇଜେସନ ସେଲ୍। ଏବଂ ଆଜି ହେଉଛି ସମ୍ବିଧାନ ଦିବସ। 1949 ଆଜିର ଦିନରେ ବିଧିବଦ୍ଧ ଭାବେ ଗୃହୀତ ହୋଇଥିଲା ଦେଶର ସମ୍ବିଧାନ। ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଶର ବିକାଶକୁ ତ୍ୱରାନ୍ୱିତ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ।